ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ମଣ୍ଡପରେ କ'ଣ ଚଳିତ ଥର ଆପଣ ଦେଖୁଛନ୍ତି? ସବୁଥର କିଛି ନୂଆ ମଣ୍ଡପରେ କରାଯାଇଥାଏ, ଚଳିତ ଥର କ'ଣ ନୂଆ ଆକର୍ଷଣୀୟ ଜିନିଷ ଏଠାରେ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ପ୍ରଥମେ ତ ଆମର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି। ତ ବର୍ତ୍ତମାନ ଆମେ ଅଛୁ କଟକ ଛତ୍ରବଜାର ପୂଜା କମିଟିରେ। ତ ନିହାତି ଭାବରେ ଛତ୍ରବଜାର ପୂଜା କମିଟି କହିଲେ, କାରଣ କଟକରେ ଯେତିକିଟି ପୂଜା ମଣ୍ଡପ ଅଛି ତନ୍ମଧ୍ୟରୁ କଟକ ଛତ୍ରବଜାର ପୂଜା କମିଟି ଅନ୍ୟତମ। ଆଉ ମୁଁ ଆଗେ ପ୍ରଥମେ ତ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆଗେ ମାଆଙ୍କୁ ଟିକେ ଦର୍ଶକ, ଯେଉଁ ଅଗଣିତ ଦର୍ଶକମାନେ ଯେଉଁମାନେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଛତ୍ରବଜାର ପୂଜା କମିଟିର ମାଆଙ୍କୁ ଟିକେ ଆଗେ ଦର୍ଶନ କରିବା ପାଇଁ ଚେଷ୍ଟା କରିବି। ମୋ ସହଯୋଗୀ ଅଛନ୍ତି ଶକ୍ତି ପଣ୍ଡା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଜି ହେଉଛି ମାଆଙ୍କର ନବମୀ ପୂଜା ରହିଛି। ବିଧିବତ ଭାବରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଯଜ୍ଞ କୁଣ୍ଡରେ ମଧ୍ୟ ଚାଲିଛି ଯଜ୍ଞ ଏବଂ ମନ୍ତ୍ର ଆହୁତି ଚାଲିଛି। ତ ନିହାତି ଭାବରେ ଚଳଚଞ୍ଚଳ ରହିଛି କଟକ ସହର। କଟକ ସହରକୁ ଗୋଟେ ନବବଧୂ ପରି ସୁସଜ୍ଜିତ କରାଯାଇଛି। ବଡ଼ ତୋରଣ ସହିତ ସୁନ୍ଦର ଲାଇଟ୍ ମଧ୍ୟ ଦେଖିବାକୁ ମିଳିଛି କଟକ ସହରରେ। କାରଣ କଟକ ଯଦି କହିବା, କଟକକୁ ପରିଚୟ ଦେଇଥାଏ ଦଶହରା। କାରଣ କଟକରେ ଯେଉଁପରି ସୁନା ଚାନ୍ଦିରେ ମା ଝଲସିଥାନ୍ତି, ତ ତେଣୁକରି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ କିମ୍ବା ଏପଟେ ପୂଜା କମିଟି, ସମସ୍ତେ ପ୍ରସ୍ତୁତି ମଧ୍ୟ ମାନେ କହିପାରିବା କି ଗୋଟେ ଅନେକ ଖୁସି ଅଛନ୍ତି। ପ୍ରତିକ୍ରିୟା ନେବା, ଯେଉଁ କମିଟିର କିଛି କର୍ମକର୍ତ୍ତା ଯୋଡ଼ି ହେଲେଣି, ସଭାପତି ସମ୍ପାଦକ ମଧ୍ୟ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ପୂଜା କମିଟିରେ କେମିତି ଚିତ୍ର ରହିଛି, ଚଳିତ ବର୍ଷ କେମିତି ପୂଜାକୁ ସେଲିବ୍ରେସନ କରୁଛନ୍ତି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, ଆପଣଙ୍କର ଯେଉଁ ପୂଜା କମିଟି ରହିଛି, କେମିତି କ'ଣ ପ୍ରସ୍ତୁତି ରହିଛି, ଟିକେ ସବିଶେଷ ବର୍ଣ୍ଣନା କରିବେ ଆଜ୍ଞା।
ଆମର ଛତ୍ରବଜାର ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଏଇ ପୂଜା ଚାଲିଛି। ଇଏ ଆରମ୍ଭ ହେଇଥିଲା 1919 ମସିହାରେ। ହର ପାର୍ବତୀ ପୂଜା କରାଯାଉଥିଲା ଚାଳ ଘର, ଏଇ ଯେଉଁ ସିଟ୍ ଘର। ତାପରେ ପର୍ଯ୍ୟାୟକ୍ରମେ ଛାତ ଘରକୁ ହର ପାର୍ବତୀଙ୍କର ପୂଜା ହେଲା। 2000 ମସିହାରେ ଆମର ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେଲା, ଯାହାକି ମା ଭଉଣୀମାନଙ୍କର ଗୋଟେ ଇଚ୍ଛା ଥିଲା, ମାଆଙ୍କ ପାଖରେ ପ୍ରାର୍ଥନା ଥିଲା ଯେ ଆମେ ଅଷ୍ଟମୀ ପୂଜା କରିବୁ ଆଉ ବାହାରକୁ ଯାଉଛୁ, ହଇରାଣ ହେଉଛୁ। ସେଠି ମାଆଙ୍କ ଆଶୀର୍ବାଦରେ ମା ସେଠି ଆବିର୍ଭୂତ ହେଲେ, ପୂଜା ପାଇଲେ। ତ ଏଠି ଅଷ୍ଟମୀ ପୂଜା ମହାସମାରୋହରେ ମା ଭଉଣୀମାନଙ୍କ ଆଧ୍ୟାତ୍ମିକ ଭାବରେ ପୂଜା କରାଯାଏ। ମାନେ 1919 ପରେ 2000 ମସିହାରେ ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା ସହିତ 2019 ମସିହାରେ ମାଆଙ୍କର ଚାନ୍ଦି ମେଢ଼ ପ୍ରତିଷ୍ଠା ହେଲା, ଯାହାକି ହଜାର ବର୍ଷର ସହର, ଐତିହ୍ୟ, ପରମ୍ପରା, ଭାଇଚାରା ଯାହା ରହିଛି। ଛତ୍ରବଜାର ଏଇଠି ଗୋଟେ ସଂସ୍କୃତିର ସହର, ଯାହାକି 70 ବର୍ଷ ପୂର୍ବେ ଏଇଠି ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯେଉଁଟାକି ଆଜି ସବୁ ଜାଗାରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁଛି ବା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ସେଇଟା ଏଇଠାରୁ ଆରମ୍ଭ ହେଇଥିବାରୁ ଗୋଟେ ମେଲୋଡ଼ି କ୍ରିଏଟର ବୋଲି ଛତ୍ରବଜାରକୁ ସମସ୍ତେ ଗୋଟେ ଆଖ୍ୟା ଦେଇଛନ୍ତି।
ଜାଣିବା ପାଇଁ ଚାହିଁବି, ସୁନା ଚାନ୍ଦିରେ ମା ଝଲୁଛନ୍ତି, ସବୁ ବହୁତ ପୂଜା ମଣ୍ଡପରେ ଆମେ ଦେଖିଛେ। ଚଳିତ ବର୍ଷ ଯେଉଁ ଛତ୍ର ବଜାର ପୂଜା କମିଟିରେ ମାଙ୍କ ପାଖରେ କେତେ ଲାଗି ହେଇଛି, ଯେଉଁ କରିପାରିବା ରୂପା ଚାନ୍ଦି ମେଢ଼ ହଉ କିମ୍ବା ସୁନା, କେତେ କ'ଣ ଲାଗି ହେଇଛି ଟିକେ ସବିଶେଷ।
ଚାନ୍ଦି 3 କୁଇଣ୍ଟାଲ ଚାନ୍ଦି ଆମର ଲାଗିଛି। ଆହୁରି ତା ପଛକୁ ପଛ ଧୀରେ ଧୀରେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ମଧ୍ୟ ସେ ମାଆଙ୍କର ସୁନା ଅଳଙ୍କାର ବି ସେ କାର୍ଯ୍ୟକ୍ରମ ରହିଛି ହେବା ପାଇଁ। ସେ ମାଆଙ୍କ ଆଶୀର୍ବାଦ ଆସିଲେ ନିଶ୍ଚୟ ହେବ। ଆଉ ଏଠି ମଧ୍ୟ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଶାନ୍ତି ଶୃଙ୍ଖଳାର ସହିତ। ଆଉ ଭସାଣି କାର୍ଯ୍ୟକ୍ରମ ମଧ୍ୟ ଆମର ତା ବାସି ଯେଉଁ ଏକାଦଶୀ ଦିନ କରାଯାଏ। ସେଥିରେ ସେଇ ମାନେ ଗୋଟେ ଷ୍ଟେଜରେ ଜ୍ୟୋତି ବ୍ୟାଣ୍ଡ ସେତେବେଳେ 50 ବର୍ଷ ଏଇଠି ବି ଗୋଟେ ଗୋଟେ ବଜେଇଥିଲେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କାରଣ ସପ୍ତମୀରେ ଆମେ ଦେଖିଛେ କି 10 କୁଇଣ୍ଟାଲ ଲଡୁ ଭୋଗ କରାଯାଏ ଆପଣଙ୍କ ପୂଜା କମିଟିରେ। ଆଉ ସେଇ ପଦ୍ଧତି ଯଦି ଆମେ ଦେଖିବା, ସେଇ 10 କୁଇଣ୍ଟାଲକୁ ସବୁଠି ବଣ୍ଟା ଯାଇଥାଏ। କେମିତି କ'ଣ ସେ ବିଷୟରେ ଟିକେ ବର୍ଣ୍ଣନା କରିବେ ଆଜ୍ଞା?
ଆମର ଯେଉଁ ରହିଛି ଯେ ମାଆଙ୍କର ଆମର ଯେତିକି ଏରିଆ ଅଛି, ଏଠି ଆମର ଯେଉଁ ବ୍ୟବସାୟୀ ରହିଛି, ପରିବା ବ୍ୟବସାୟୀ, ମାନେ ଖୁଚୁରା ବ୍ୟବସାୟୀ, ଆମେ ସମସ୍ତଙ୍କୁ ଲଡ଼ୁ ସପ୍ତମୀ ଦିନ ପୂଜା ହେଇ ବଣ୍ଟାଯାଏ। ଆମର ଯେଉଁ ଯୁବକ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆକୁ ମାନେ କରି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତି, ଯାହାକି ସବୁ ଜାଗାରେ ଆମର ଏରିଆ ତଥା
ସବୁ କାର୍ଯ୍ୟକ୍ରମ କରାଯାଇଥାଏ। ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି, ଆପଣ ଆଲୋଚନା କରୁଥିଲେ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।